ବିସ୍କୁଟ ପକେଇଲେ ସବୁ ବାହାରିଲା ନାକି?
ହୁଁ।
ଭଲ ପାନଥିଲେ।
ଆଉ ସବୁ ଛୋଟ ଛୋଟ ମାଛ ବାହାରିଥିଲେ, କିନ୍ତୁ ବିସ୍କେଟ୍ ପକେଇଲେ କ'ଣ ବହୁତ ବଡ଼ ବଡ଼ ମାଛ ବାହାରିଲେ।
ସେଇଠି ଯା, ସେଇଠି ଯା, ସେଇଠି ଯା।
ଏ ମା! ଏବେ ତ ଫ୍ରେଣ୍ଡସ୍ ମାନେ ସନ୍ଧ୍ୟା ହେଇ ଆସିଲାଣି।
A few moments later.
ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଆଉ ତ ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗୋଟେ ଭଲ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆସିକି ପହଞ୍ଚିଛୁ ବାଇପାସ୍ ରୋଡ଼। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏଇନେ ଯିବୁ, ଗୋଟେ ବହୁତ ଭଲ ପ୍ଲେସ୍କୁ ଯିବୁ। ମାନେ ଆପଣମାନେ ଏମିତି ଦେଖିନଥିବେ, ମୁଁ ଆପଣମାନଙ୍କୁ ଯେଉଁ ଆଡ୍ରେସ୍ ସବୁ କିଛି କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ସେପଟେ ଗାଡ଼ି ମଟର ସବୁ ଯାଉଛି। ଏପଟେ ମାନେ ଯେଉଁ NH 16ରେ ଆମର କୋଲକାତାଠୁ ଲାଗି ରହିଛି, ଏଇ ବାଲୁଗାଁଠୁ କୋଲକାତା ଯାଏ ଲାଗି ରହିଛି NH 16। ତ ଦେଖିନିଅନ୍ତୁ, ସେପଟେ ବଡ଼ ବଡ଼ ସବୁ ବାଇକ୍ ଯାଉଛି, ସରି, ଗାଡ଼ି ଯାଉଛି, ଦେଖନ୍ତୁ। ତ ଦେଖିଲେ ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନେ ଲାଗି ରୁହନ୍ତୁ ଆଉ ସ୍କିପ୍ ନ କରି ଭିଡ଼ିଓରେ ଦେଖନ୍ତୁ। ତ ଆଗକୁ ଯାହା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, let's go. ହେଉଛି ଆମର ଟୋଲଗେଟ୍।
ରାସ୍ତା ଏପଟେ ତ।
ଏଇଠି ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଉଛୁ ଶଙ୍ଖଲେଶ୍ୱର ମନ୍ଦିରକୁ। ତ ଏଇଟା ହେଉଛି ତାର ରାସ୍ତା, ଆଉ ଗୋଟେ ବ୍ରିଜ୍ ପଡ଼ିବ, ତ ସେଇପଟେ ଆମେ ଯିବୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନେ ଯେତେବେଳେ ବୁଲିବାକୁ ଆସିବେ, ତ ଆମେ କେଉଁ ରାସ୍ତା ଦେଇକି ଯାଉଛୁ ସେ ମନ୍ଦିରକୁ, ଆପଣମାନେ ସେଇ ରାସ୍ତା ଦେଇକି ଯାଇପାରିବେ। ତ ଆସିଲା ସେଇ ବ୍ରିଜ୍ଟା, ଏଇ ବ୍ରିଜ୍ ଦେଇକି ଆମେ ଯିବୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ ବ୍ରିଜ୍ ପଡ଼ିବ। ତାପରେ ପୁଣି ରାଇଟ୍ ସାଇଡ଼୍ ବୁଲିବେ। ଟିକେ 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 ଦେଖି ଦେଖି ଦେଖି। ଦେଖନ୍ତୁ, ଏଇ ଗଲାବେଳେ ଗୋଟେ ଲେଫ୍ଟକୁ ଗୋଟେ ରାସ୍ତା ଅଛି, ଏଇ ଗୋଟେ ମନ୍ଦିର ପଡ଼ିବ। ଭଲ ରାସ୍ତା ନାହିଁ ଏପଟେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ପହଞ୍ଚିଗଲୁ। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଶଙ୍ଖଲେଶ୍ୱର ମନ୍ଦିରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଗେଟ୍। ତ ଆପଣମାନେ ଆସିଲେ ଏଇପଟେ ଆସିବେ। ଆଉ ଗୋଟେ ବି ରାସ୍ତା ଅଛି, ସେଟା ପଛପଟେ ଦେଇକି ଯିବ, କିନ୍ତୁ ଆମେ ତା ଫ୍ରଣ୍ଟରେ ପୁରା ପଳେଇ ଆସିଲୁ। ତ ଦେଖନ୍ତୁ କେତେ ବଢ଼ିଆ ମନ୍ଦିର। ତ ଆଗକୁ ଆମେ ଯିବା, ଏଇ ଭିତରେ ରାସ୍ତା ଅଛି। ତ ଚାଲନ୍ତୁ।
ଚପଲ ଥୋଇକି ଯିବା। କୋଉଠି ଥୋଇବ?
ତ ଇଏ ହେଉଛି ଆମର ଶିବଙ୍କ ମନ୍ଦିର। ତ ଚପଲ ଯିବା ନିଷେଧ ଭିତରେ, ତ ଚପଲ ଥୋଇକି ଯିବା। ସକ୍ସ କାଢ଼ିବା କଥା, କୋଉଠି ଧରି ବୁଲିବି? ଏଇଠି ନା ଥୁଆ ହେବନି ଫ୍ରେଣ୍ଡସ୍ ମାନେ, ଆଗକୁ ବି ଥୁଆ ହେବ, କାରଣ ଆମେ ଜାଣିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ନା, ତ ଜାଣିନଥିଲୁ। ତ ଭିତରେ ଚପଲ ଥୁଆ ହେବ।
ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମନ୍ଦିର ଭିତରେ ଯିବା ରାସ୍ତା। ତ ସେଠି ଦେଖନ୍ତୁ କେତେ ବଡ଼ ବୃଷଭ ଅଛନ୍ତି। ତ ଦେଖନ୍ତୁ କେତେ ବଡ଼, ଇଏ ବହୁତ ପୁରାତନ ମନ୍ଦିର ଏଇଟା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଯାହା ମୋ ଇଚ୍ଛା ପୂରଣ ହେଲା। ଆପଣମାନେ ମୋ ଇଚ୍ଛା ପୂରଣ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ ମନ୍ଦିର ଭିତରକୁ। ଆଉ ତ ଭଲ ଦେଖାଯାଉଛି ମନ୍ଦିରଟା। ତ ଆସନ୍ତୁ ଯିବା ହେଲା। ଫ୍ରେଣ୍ଡସ୍, କେତେ ବଢ଼ିଆ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆପଣମାନେ ବିଲିଭ୍ କରିପାରିବେନି, ବହୁତ ଭଲ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ବୁଲିବାକୁ ଆସନ୍ତୁ। ଦେଖନ୍ତୁ ଗଙ୍ଗାସାଗର ପାଦୁକ କୁଣ୍ଡ। ଆଉ ମୁଁ ଟିକେ ଟିକେ ଶୁଣିଥିଲି ଭଗବାନ ଆସିକି ଏଇଠି କ'ଣ ପାଦୁକ, ଯେଉଁ ପାଦ ଧୋଇଥିଲେ ବୋଧେ ଏଇଠି ନା। ତ ଦେଖନ୍ତୁ, ଏଇଠି ଗୋଟେ ନୌକାଟା ଅଛି। ସେଟା କ'ଣ ବୁଡ଼ିଗଲାଣି ନୌକାଟା।
ବନ୍ଧା ହେଇଛି।
ହଁ, ସେଥିପାଇଁ ବୋଧେ ବନ୍ଧା ହେଇଛି। ତ ଦେଖିପାରୁଥିବେ, ଏଇଠି ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି, କିନ୍ତୁ ଏ ମାଛକୁ ଖିଆଯାଏନି କି କେବେ ବାହାର କରାଯାଏ ନାହିଁ। ତ କେଜାଣି କ'ଣ ତା ରହସ୍ୟ ମୁଁ ଜାଣିନି, ତ ବୁଝିବା କାହାଠୁ ଆଉ। ତ ସେଇଠି ଦେଖନ୍ତୁ କେତେ ମାନେ କ'ଣ ମହାଦେବ ପାର୍ବତୀଙ୍କର ବହୁତ ବଡ଼ ମୂର୍ତ୍ତିଟା ଅଛି। ତ ଚାଲନ୍ତୁ ସେଇଠିକି ଯିବା। କିଛି ତଥ୍ୟ ବୁଝିବା ପାଇଁ ଜଣେ ପୂଜାରୀଙ୍କୁ ପଚାରିବି। ସେ ପୂଜାରୀ ଅଛନ୍ତି ଭିତରେ। ତ ଚାଲନ୍ତୁ ତାଙ୍କୁ କିଛି ବୁଝିବା ତାଙ୍କୁ କିଛି। ବାଣପୁର ଆସିଛି ଭଗବତୀ।
ବିକ ତାଲାଟା ଟିକେ ଖୋଲେ ସର ଏ ସର।
ପ୍ରଣାମ।
ହଁ, ପାଖ ଗାଁରେ କିଏ ଅଛନ୍ତି ନା ସେ ଡାଇରେକ୍ଟ ଆସୁଛ? ଆଉ କୁଆଡ଼େ କୁଆଡ଼େ ବୁଲାବୁଲି କରୁଥିଲ?
ନାଇଁ, ଡାଇରେକ୍ଟ ଏଇଠିକି ଆସିଛୁ।
ଥାନ୍ତା ସକାଳୁ ଆସିଲେ ସିନା ଦେଖାଦାନ କରିଥାନ୍ତେ, ଉପରବେଳା ହେଲେ ଯେ କ'ଣ ଦେଖିବ?
ତ ମୁଁ ପଚାରିଥାନ୍ତି, ଯୋଉ ମନ୍ଦିର ଯୋଉ ମାଛ ଯୋଉ ସେ ପୋଖରୀ ଅଛନ୍ତି, ତାକୁ କାହିଁ ବାହାର କରୁନାହାନ୍ତି, କିଛି କରାଯାଉନି ତାକୁ କମେ?
ଆଣୁନ ବିସ୍କୁଟ ଆଣି ପକଉନ, ବାହାରି ଦେଖିବ।
ନାଇଁ, ସେମିତି ନୁହଁ, ମାନେ ଆଙ୍କୁ ଧରାଯାଏନି?
ନାଇଁ।
ନାଇଁ।
ଏଇଟା ଧରା ହୁଅନ୍ତା କେବେ ଜାଲ ପଡ଼ିବନି ଏଠି, ମହାପ୍ରଭୁ ବନ୍ଧ ନା ଏଇଟା। ଏଇଟା ଜାଲ ପଡ଼ିବନି। ତାଙ୍କେ ସାଙ୍ଗେ ରହିଲେ ତାଙ୍କେ ସାଙ୍ଗେ ମରିବେ ସିନା, କିଏ ଧରିବନି ଧରିବନି।
ଭିନ୍ନ ଟାଇପ୍ର ସବୁ ମାଛ ମାନେ ଦେଖୁଛନ୍ତି, ଅଜବ ଟାଇପ୍ର ମାଛ।
ଲୋକ ଆସିକି ଦେଖୁଛନ୍ତି ସବୁ ତ ଭଲ।
ହୁଁ, ନାଇଁ, ଭଲ ପ୍ଲେସ୍ଟା ବୋଲି ଆମେ ଆସିଲୁ ପୁରା ଠାକୁରଙ୍କର।
ଏଇ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ଯୋଉ ବିସ୍କୁଟ ପକେଟ ଆଣ ହେଲା, ପକ, ବଡ଼ ବଡ଼ ମାଛ ଆସିବେ।
କୁରକୁରି ପକ, ବିସ୍କେଟ ପକ, ଯାହା ପକ ତାହା ମାଛ
ଯାହା ପକ ଖାଇବା ଆସିବେ।
ଯାହା ପକେଇଲେ ଚଳିବ।
ହଁ, ମାଛ କଣ ଦେଖିବ?
ମାଛ ତ ଖାଉଛି, କଣ କି କୁରକୁରି ଖାଉଛି।
ଆଉ ଡେରି ନାହିଁ, କିଛି କିଣିକି ଆଣିକି ପକେଇବା ଆଉ।
ହଁ।
ନାଇଁ, ଆଉ ଡେରି କରନା।
ବିସ୍କୁଟ ଆଣ, ପକ, ବଡ଼ ବଡ଼ ମାଛ ଆସିବେ, ଦେଖିବ, ଦିଅ।
ବହୁତ ବଡ଼ ବଡ଼ ମାଛ ଅଛନ୍ତି ନା?
15 କିଲୋ, 20 କିଲୋ।
ଏତେ ବଡ଼ ବଡ଼ ମାଛ ଅଛନ୍ତି?
ହଁ।
ତ ଫ୍ରେଣ୍ଡସ୍ ମାନେ, ପାପା ଏବେ ଯାଇଛନ୍ତି ଆଣିବାକୁ ବିସ୍କେଟ୍। ତ ଆସିଲେ ଆମେ ପୋଖରୀ ପାଖରେ ପକେଇବୁ। ତ ଦେଖିବା ମାଛ ବାହାରୁଛନ୍ତି ନା ନାହିଁ। ତ ପୂଜାରୀ ଜଣେ ତ କହୁଥିଲେ ବାହାରିବେ ବୋଲି ମାଛ, ବହୁତ ବଡ଼ ବଡ଼ ମାଛ ଅଛନ୍ତି, 15 କେଜି, 20 କେଜିର। ତ ଚାଲନ୍ତୁ ଆଉ କିଛି ଜାଗା ବୁଲିବା ପାପା ବିସ୍କେଟ୍ ଧରିକି ଆସିଲା ଭିତରେ। ଆଉ ୱାଓ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଶିବ ପାର୍ବତୀ ଏକାଠି ଅଛନ୍ତି। ଏଇଟା ଦୁଇ ଜଣଙ୍କର ପାଦୁକ କୁଣ୍ଡ ଦେଖିପାରୁଥିବେ। ତ ମମି ଏଇଠି ପ୍ରଣାମ କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗୋଟେ ଶଙ୍ଖେଶ୍ୱର ମନ୍ଦିର ପାଖରେ ଥିବା ଗୋଟେ ପାହାଡ଼ ପାଖକୁ ଆସିଛି। ତ କେତେ ସାରା ରିଲ୍ସ ବନେଇ ସାରିଲାଣି, ଆହୁରି ଗୋଟେ ଦୁଇଟା ବନେଇବି। ତ ମୋତେ ବହୁତ ସାରା ଭାଇ ମିଳିଯାଇଛନ୍ତି, ଯେଉଁମାନେ କି ମୋର ରିଲ୍ସ ବନେଇ ଦେଉଛନ୍ତି। ସେମାନେ ବହୁତ ଭଲ ରିଲ୍ସ ବନାନ୍ତି, ତ ସେ ମୋର ଭିଡ଼ିଓ ବନେଇ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତ ସେଠି ଅଛନ୍ତି ସେମାନେ, ମମି ବି ସେଠି ଅଛି। ତ ଚାଲନ୍ତୁ ସେମାନେ ପାଖକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ସେ ଭାଇମାନେ ସେଇଠି ନା ରିଲ୍ସ ବନାଉଛନ୍ତି ଆଉ ମମି ଦେଖି ତାର ମଜା ଉଠାଉଛି। ଆମେ ଏଠି ବସିଛୁ।
ତତେ ଦେଖେଇବିନି କେମିତି ହବ? ଏ ଦେଖନ୍ତୁ, ଆମେ କେତେ ଉପରେ ଅଛୁ ବର୍ତ୍ତମାନ। ତ ସେଇଠି ନା IPL ଚାଲିଛି ବୋଧେ। ହଁ ଟି, ଜାଣିନି, କହିଦେଲି। ଆଉ ଦେଖିପାରୁଥିବେ, ସୁନସାନ ଏରିଆ, ପୁରା ମସ୍ତ ଏରିଆ।
ମଜା ଟିକେ କ୍ୟାପଚର କରେ।
ତମର କାର ଟ୍ୟୁସନ ନାହିଁ କିରେ ଆଜି?
ନା, ରବିବାର ଆଜି, ସଣ୍ଡେ ଫୁଲ ମଣ୍ଡେ, ସଣ୍ଡେ ଆଉ ମଣ୍ଡେ, ରୋଜ ଖାଅ ଅଣ୍ଡେ। ସନ୍ଧ୍ୟା ହେଇଗଲାଣି, ମାଛ କେତେବେଳେ ଖାଇବାକୁ ଦେବୁ? କୋଉ ପଟେ ଯାଉଛ? ଏଇପଟେ ଗଲେ ହବ। ତ ଦେଖିବା କେତେ ବଡ଼ ବଡ଼ ମାଛ ଅଛନ୍ତି କି ଛୋଟ ମାଛ ଅଛନ୍ତି, ଜଣା ପଡ଼ିଯିବ ଆଜି। ଆମେ ତ କେବେ ଦେଖିନୁ।
ଦି ହାତରେ ମୋବାଇଲ ତ ପାଣିରେ ପଡ଼ିଗଲେ ଯିବ।
କାଇଁ ପଡ଼ିଯିବ, ମୁଁ ଷ୍ଟ୍ରଙ୍ଗ ମ୍ୟାନ୍। ତ ରହିଥ ରହିଥ, ମୁଁ ଭିଡ଼ିଓଟା କରୁଛି। ଦେଖନ୍ତୁ ଏଇଠି ଏ କଇଁଚଟା ଲୁଚିଗଲା।
ଦୂରେଇକି ଦୂରେଇକି ଠିଆ ହେଇକି କରିବୁ।
ତ ହଁ, ଏଇଠି ପକା। ଆସ। ଇସି, ଆହୁରି ପକା, ଆହୁରି ପକା, ଆହୁରି ପକା, ଆସିବେ। ସେମାନଙ୍କୁ ବାସ୍ନା ଯାଇନି ନା, ବାସ୍ନା ହେଲେ ଆସିବେ ହେରି।
ଝିଅ, କେତେ ବଡ଼ ମାଛଟେ!
କାଇଁ?
ଇଏ ବହୁତ ବଡ଼ ମାଛଟେ।
ଆସରେ। ଆସରେ ଆସରେ ଟିକେ ଜଲ୍ଦି। ଇସି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣିରେ ହୁଏତ ଆପଣମାନଙ୍କୁ ଦେଖାଯାଉନଥିବ, କିନ୍ତୁ ବହୁତ ବଡ଼ ବଡ଼ ମାଛ ଅଛନ୍ତି।
ଦୂରେଇକି ରହ, ଦୂରେଇକି ଦୂରେଇକି ରହ। ଧଳା ମାଛ ଦେଖ।
ଇ ମା, ଏ ମା, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଇଏ ମା, ଇଏ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ମାଛ। ଇଏ ମା, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ବଡ଼ ମାଛ, ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍, ପାଖାପାଖି 15-20 କେଜି ହେଇଯିବେ। ଇସି।
ଉପରୁ ପଳେଇ ଆସିବ। ଝିଅ, ଦେଖିକି ଦୂରେଇକି ରହ।
ଏ ଭଗବାନେ, ମୋତେ ଭୟ ଲାଗୁଛି।
ବାପା କୁଆ ଗଲେ?
ପାପା ଆସିନାହାନ୍ତି, ପାପା ଦେଖିଥାନ୍ତେ। ଏ ଭଗବାନ, ଏତେ ବଡ଼ ବଡ଼ ମାଛ ପାଖରୁ କେବେ ଦେଖିନଥିଲି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏତେ ବଡ଼ ବଡ଼ ମାଛ।
ଦୂରେଇକି ରହ।
ହଁ ବା, ଇଏ ପାପା ଦେଖ ଏ।
କେଡ଼େ କେଡ଼େ ଧଳା ମାଛ, ଭିଡ଼ିଓ କର, ଭିଡ଼ିଓ କର।
କରୁଛି ବା।
କି ମାଛରେ?
ସବୁ ଏରା ସବୁ ଅଲଗା ମାଛ, କିନ୍ତୁ ଯୋଉ ଗାଁ ପୋଖରୀ ମାନଙ୍କରେ ସେମିତି ମାଛ ନାହିଁ। ମମି, ସବୁ ଯାକ ଦେଇଦେ, ସବୁ ଯାକ ଆମେ ଏଇନା ବ୍ଲକ୍ କରିଦେବା।
କେଡ଼େ କେଡ଼େ ସବୁ।
ହଁ ବା, ଏଇଠି ଗୋଟେ କଇଁଚଟେ।
କାଇଁ?
ସେଇଠି ଗୋଟେ ବଡ଼ କଇଁଚଟେ। ଏଇସ୍ ଏଇସ୍, ସାର୍କ ଭଳିଆ ହେଇଛନ୍ତି ଦେଖିବାକୁ।
ସିଆଡ଼େ ନା ଦିଟା ହେଇଠି, ସିଆଡ଼େ ଯାଇଛି ଦିଟା।
ବାପରେ, କେଡ଼େ
ମୁଁ ଏପଟେ ପକଉଛି ହେଲେ ତୁ ସେଇଠି ଥାଇକି ଭିଡ଼ିଓ କର।
10 କିଲୋ ହବ ଗୋଟା କି?
10-15 କେଜି କହୁଛନ୍ତି, 20 କେଜିର ବି ଅଛି।
ହଁ।
ହୁଁ।
ଏଇ ବୋର୍ଡ଼ ଦେଖିବା, ଗୋଟେ ଧଳାଟେ।
ସବୁ ଗୋଟେ ସାଇଜ୍ ରହିଛନ୍ତି। ହଁ, ଏବେ ସେଇଠି ସବୁ ଯିବେ।
ସେଇଠି ସେଇଠି ଯା, ସେଇଠି ଯା। ବିସ୍କୁଟ ପକେଇଲେ ସବୁ ବାହାରିଲା ନାକି?
ହୁଁ।
ଧର ବାହାରିନଥିଲେ।
ଆଉ ସବୁ ଛୋଟ ଛୋଟ ମାଛ ବାହାରିଥିଲେ, କିନ୍ତୁ ବିସ୍କେଟ୍ ପକେଇଲେ କ'ଣ ବହୁତ ବଡ଼ ବଡ଼ ମାଛ ବାହାରିଲେ।
ସେଇଠି ଯା, ସେଇଠି ଯା, ସେଇଠି ଯା।
ଏ ମା, ଏ ଭଗବାନ! ଏବେ ତ ଫ୍ରେଣ୍ଡସ୍ ମାନେ ସନ୍ଧ୍ୟା ହେଇ ଆସିଲାଣି ଆଉ ରାତି ହେଲାଣି। ଆମେ ବାଣପୁରରୁ ଆସିଛୁ। ବହୁତ ବଡ଼ ମାଛଟା।
ଏ ଚକୋଲେଟ୍ ଅଛି, ଧର, ଚକୋଲେଟ୍ ଅଛି, ଇଏଟା ପକେଇ ଦେ।
ପୁରା ଛିଟକି ଯାଉଛନ୍ତି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଏମିତି ବୁଲିବାକୁ ଆସନ୍ତୁ ଆଉ ଏମିତି ସବୁ ମଜା ନିଅନ୍ତୁ ଦେଖିକି। ବହୁତ ବଢ଼ିଆ ମାଛ, ବହୁତ ବଡ଼ ବଡ଼ ବି ହେଇଛି। ମୁଁ ଏମିତି ସତରେ କେବେ ଦେଖିନଥିଲି। ଯାହା ଦେଖିଥିଲି କେବଳ ଯେଉଁ ସାର୍କ, ଡଲଫିନ୍ ଏସବୁ ଦେଖିଥିଲି, ଆଉ ବେଶୀ ଦେଖିନି।
ନାଲି ମାଛ, ନାଲି ବି ଅଛି, ପୁରା ନାଲି।
ଗୋଟିଏ ପେଟରୁ ଜନ୍ମ ହେଇଛନ୍ତି, କିନ୍ତୁ କଳା ଗୋରା ହେଇଯାଇଛନ୍ତି ଆଉ।
ନାଇଁ, କଳା ଅଲଗା, ଗୋରା ନାଲି ଅଛନ୍ତି ଆଉ।
ନାଲି ବି ଅଛନ୍ତି ମାଛ, କିନ୍ତୁ ସେମାନେ ବାହାରି ନାହାନ୍ତି। ଆଉ ସେମାନେ ଭଲ ଭଲ, ଆହୁରି ଭଲ ଭଲ ଖାଦ୍ୟ ଦେଖିଲେ ବାହାରିବେ।
ଆଉ ନାଲି ଅଛି।
ନାଲି ଅଛନ୍ତି, ସେ ଆଉ କୁଆଡ଼େ ଥିବେ?
କଇଁଚ ଦିଟା।
ଧଳାର ଉପରକୁ ଆସୁନାହାନ୍ତି ଆଉ।
ଧଳା ଯାଇଲେ ସିନା ଟିକେ ଫଟୋ।
ଏଠି କଇଁଚ ଅଛନ୍ତି।
କଇଁଚ ଭର୍ତ୍ତି ହେଇଛନ୍ତି।
କଇଁଚ ଖାଇ ଭରୁନାହାନ୍ତି, ଖାଉଛି ଖାଉଛି।
ସତରେ ସାଙ୍ଗମାନେ, ବହୁତ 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 ଖୁସି ଲାଗିଲା ଆଜି ଏଇ ଜାଗାକୁ ଆସିକି। ପୁରା ବହୁତ ଖୁସି ଅଛି ଆଜି।
ଖାଉନାହାନ୍ତି।
ଏମିତି ମାଛ ମୁଁ ଦେଖିନଥିଲି।
ରୋହି ବି ଅଛନ୍ତି ନାଇଁ କି? ଭାକୁର ବି ଅଛନ୍ତି।
ପୋଖରୀ ମାଛ ବି ଅଛନ୍ତି।
ସେ ବଡ଼ ମାଛ ଦେଖ। ଉଲ୍ଟା ନାହିଁ।
ଧଳା ମାଛ।
ତ ହଉ, ଏବେ ସନ୍ଧ୍ୟା ଆସିଲାଣି, ଏବେ ଘରକୁ ଯିବା। ତ ଆସନ୍ତୁ, ଘରକୁ ଯିବା, ଆଉ ଲେଟ୍ ହେଇଗଲାଣି, ଆଉ ଟାଇମ୍ ନାହିଁ। ଆସ ବାପା।
ଏପଟେ ଏପଟେ।
Bye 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 ସମସ୍ତଙ୍କୁ, ବାଏ। ଆଉ କେବେ ଆସିବି। ଆଉ ଯଦି ମୋର ସତରେ ସାଙ୍ଗମାନେ ଯଦି ୟୁଟ୍ୟୁବରେ ପେମେଣ୍ଟ ଆସନ୍ତା, ମୁଁ ନିଜ ପଇସାରେ ମୁଁ ନିଜେ ବୁଲିବାକୁ ଆସନ୍ତି। ସତରେ ମହାଦେବ ମୋର ସତରେ ପୂରଣ କରିଦିଅ ମୋର ଆଶା। ହଉ ମମି, ଆସ। ବାପରେ, କେତେ ଅଛି। ହଉ ଭଗବାନ, ଆମେ ଯାଉଛୁ, ଆଉ କେବେ ଆସିବ ଆଉ।
ଠିଆ, ମୁଁ ଗୋଟେ ଫଟୋଟେ ଉଠେଇଦେବି। ଛାଡ଼ିକି ରହ, ଛାଡ଼ିକି ରହ।
ଆଉ ପାପା ସେନା ଘଣ୍ଟି ବଜାଉଛନ୍ତି, ମୁଁ ଘଣ୍ଟି ବଜେଇନି। ବାପରେ, ମୁଁ କେତେ ବଡ଼ ଭୁଲ କରିଦେଇଛି। ମନ୍ଦିର ଭିତରୁ ପ୍ରବେଶ କଲାନି ମାନେ ଆଗ ଘଣ୍ଟି ବଜେଇବେ, କାହିଁକିନା ଯେଉଁ ଭଗବାନ ଅଛନ୍ତି ତାଙ୍କେ ଚେତାବନୀ ହେଇଯିବେ ଯେ କିଏ ଗୋଟେ ମୋ ଭକ୍ତଙ୍କ ପାଖକୁ ଆସିଲା।
ଠିଆ ହଉନା, ଆମେ ଠିଆ ହଉନା। ହଁ, ଷ୍ଟାଇଲ୍ ଚାଲ। ହଁ।
ଏତା ସୁ ଦେଖ, ପିନ୍ଧିବୁ ନା ସେପଟେ ନେଇକି ଯିବା? ଏଇପଟେ ହବନି କି ଯିବା ପାଇଁ? ନାଇଁ, ଏଇପଟେ ଯିବା ନା।
ଏଇପଟେ ଯା, ସେଇପଟେ ସେଇଆ।
ହଁ, ଆମେ ଏଇପଟେ ପଳଉଛୁ।
ବାବା, ଆମ ସକ୍ସ ଅଛି। ଫ୍ରେଣ୍ଡସ୍ ମାନେ, ଗୋଟେ ଅଦ୍ଭୁତ କଥା ଦେଖନ୍ତୁ। ଷଣ୍ଢର ଯୋଉ ଗୋଡ଼ରେ ତାଙ୍କର ଗୋଟେ ତ୍ରିଶୂଳ ଚ଼ିହ୍ନ ହେଇଛି। ଦେଖନ୍ତୁ କେମିତି ହେଇଛି ଜଣା ନାହିଁ, କିନ୍ତୁ ତ୍ରିଶୂଳ ଚିହ୍ନଟେ ଅଛି।
ଏ ମହାଦେବଙ୍କ ଷଣ୍ଢ।
ହଁ। ତ ମୁଁ ଏବେ ଯୋଉ ପଟେ ଯାଇଥିଲି, ଏବେ ମୁଁ ସେଇପଟେ ଆସି ପହଞ୍ଚିଯାଇଛି। ପାଖରେ ଆସିଲିଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଏ ବ୍ଲଗ୍ଟାକୁ ଏଇଠି ରଖିବି, କାହିଁକିନା ଏବେ ସନ୍ଧ୍ୟା ଆସିଲାଣି। ମୋବାଇଲରେ ଭଲ ଫିଲ୍ଟର ଦେଇ ବି ଆସିବନି ଭିଡ଼ିଓଟା। ତ କେମିତି ଲାଗିଲା ଭିଡ଼ିଓଟା ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ ମୁଁ କେଉଁ ଜାଗା ବୁଲିବାର ଅଛି ତ ସେଇଟା ମୋତେ କମେଣ୍ଟ କରିଦିଅନ୍ତୁ। ଆଉ କ'ଣ କହିବି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।